ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଏହି ବିଷୟଟିର ପାର୍ଟ 2 ଭିଡ଼ିଓ କରିବା। ତ ଏହା ପୂର୍ବରୁ ଆମେ ଏହାର ଗୋଟେ ପାର୍ଟ 1 ଭିଡ଼ିଓ କରିଛୁ, ତ ସେଠି ଏହାର ଅଧା ପଢ଼ାଇଛି। ତ ଆଜି ଆମେ ଏହାର ଅଧାରୁ ପଢ଼ିବା। ତାହେଲେ ତେବେ ଆଜି ଆମେ ପଢ଼ିବା ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ। ତ ପିଲାମାନେ, ଆଜି ଆମେ ଏଇଠୁ ଆରମ୍ଭ କରିବା। ତେବେ ଦେଖ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଦେଖ, ଏଠି କ'ଣ କହିଛି ନା, ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବେଳେ ବିଭିନ୍ନ ଯାନବାହନ ବ୍ୟବହାର କରିଥାଏ। ତୁମେ ଜାଣିଥିବା କେତେକ ଯାନବାହନର ନାମ ଲେଖ। ତ ପିଲାମାନେ, ତୁମେମାନେ ଯେତେବେଳେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବା ଆଉ ଗୋଟେ ସ୍ଥାନକୁ ଯାଇଥାଉ, ନିଶ୍ଚିତ ଭାବରେ ଗୋଟେ ଯାନବାହନର ବ୍ୟବହାର କରିଥାଉ କି ନାହିଁ? ଯେମିତି ତୁମ ଘରୁ ଟିକେ ଦୂରରେ ଦୋକାନଟିଏ ଅଛି, ତୁମ ମା ଯେତେବେଳେ ଦୋକାନ ପଠାନ୍ତି, ତୁମେ ସାଇକେଲଟି ଧରିକି ଯାଇଥାଉ, କିମ୍ବା ସ୍କୁଲକୁ ଗଲେ ସାଇକେଲ ଧରିକି ଯାଇଥାଉ। ସେଇଭଳିଆ ଛକ ବଜାର ତୁମ ବାପା ଯେତେବେଳେ ଯାଆନ୍ତି, ମୋଟର ସାଇକେଲରେ ଯାଇଥାନ୍ତି ନା? ସେଇଭଳିଆ ଆମେ ଦୂର ଜାଗାକୁ ବସ୍, ଟ୍ରେନ୍, କିଛି ଲୋକ ଏରୋପ୍ଲେନ୍ରେ ମଧ୍ୟ ଯାଇଥାନ୍ତି, କିମ୍ବା ପାଣି ଜାହାଜ, ଏସବୁରେ ଆମେ ଅନ୍ୟ ସ୍ଥାନକୁ ସବୁ ଯାଇଥାଉ। ତ ଏଇଠି କହିଛି ଦେଖ, ଯାନବାହନର ନାମ ଲେଖିବା ପାଇଁ। ତ ଏଇଠି ଲେଖିବ ସବୁ କ'ଣ କ'ଣ: ସାଇକେଲ, ମୋଟର ସାଇକେଲ, ତାପରେ ଆମର ସ୍କୁଟର, ଯାହା ଯାହା ସବୁ ଗାଡ଼ି ମଟରର ନାଁ ଜାଣିଛ ସବୁ ଏଇଠି ଲେଖିବ। ତେବେ ଦେଖ, ମୁଁ ଏଠି କିଛି ଯାନବାହନର ନାଁ ଲେଖିଲି। ତୁମେମାନେ ଆହୁରି ମଧ୍ୟ ଯାନବାହନର ନାଁ ଲେଖିପାରିବ, ଯେମିତି ଆଉ ଯେଉଁ ଗୁଡ଼ାକ ରହିଗଲା, ଯେମିତି ଟ୍ରକ୍ ହଉ କିମ୍ବା ଆମର କ'ଣ ଆଉ ଯାହା ଯାହା ରହିଲା, ସେଗୁଡ଼ାକ ତୁମେ ଲେଖିବ, ହେଲା? ତ ତାପରେ ଏଠି କ'ଣ କହିଛି ନା, ତୁମେ ଲେଖିଥିବା ଯାନବାହନ ମଧ୍ୟରୁ ଯେଉଁଗୁଡ଼ିକ ଜଳପଥ, ସ୍ଥଳପଥ ଓ ଆକାଶପଥରେ ଯିବା ଆସିବା କରନ୍ତି, ତଳେ ଦିଆଯାଇଥିବା କୋଠରୀ ମଧ୍ୟରେ ଲେଖ। ତ ଏଇଠି ଦେଖ, ଲେଖିବ ତାହେଲେ ଜଳପଥରେ କେଉଁ ଗୁଡ଼ାକ ଯାଏ, ସ୍ଥଳପଥରେ କେଉଁ ଗୁଡ଼ାକ ଯାଏ, ଆକାଶପଥରେ କେଉଁ ଗୁଡ଼ାକ। ତ ଦେଖ, ଏଠି ଲେଖିଦେବା। ତେବେ ଦେଖ, ଏଠି ମୁଁ ଲେଖିଦେଇଛି ଜଳପଥରେ ଯାଉଥିବା ଯାନଗୁଡ଼ିକ, ଏଠି ସ୍ଥଳପଥରେ ଯାଉଥିବା ଯାନଗୁଡ଼ିକ, ଆଉ ଏଠି ଆକାଶପଥରେ ଯାଉଥିବା ଯାନଗୁଡ଼ିକ। ତ ପୁରାତନ କାଳରେ ମଣିଷ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ତାହେଲେ ତେବେ ପୁରାତନ କାଳରେ କ'ଣ ହେଉଥିଲା ନା, ମଣିଷମାନେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କ'ଣ ପାଇଁ ନା, ସେତେବେଳେ ତ ସେମାନେ ସବୁ ବଣ ଜଙ୍ଗଲ ଏସବୁରେ ରହୁଥିଲେ। ତ ସେତେବେଳେ ରାସ୍ତାଘାଟ ନଥିଲା କିମ୍ବା ତାଙ୍କୁ ଯେକୌଣସି ସ୍ଥାନକୁ ଚାଲି ଚାଲି ଯିବା ପାଇଁ ପଡ଼ୁଥିଲା। ତାପରେ ପରେ କ'ଣ ହେଲା ନା, ଆଜିକାଲି ଭଳିଆ ଆମର ଏବେ ଯେଉଁ ରାସ୍ତାଘାଟ ହେଇଯାଇଛି, ପକ୍କା ରାସ୍ତା ହେଇଯାଇଛି, ଏସବୁର ସୁବିଧା ନଥିଲା। ଏବେ ଆମର କ'ଣ ମାଟି, ମାନେ ସେତେବେଳେ କ'ଣ କରୁଥିଲେ ନା, ଯେତେବେଳେ ଅସୁବିଧା ହେଲା ଏସବୁ ଯିବା ଆସିବାରେ, ତ ସେମାନେ କ'ଣ କରୁଥିଲେ, କ'ଣ କଲେ ତାପରେ ଧୀରେ ଧୀରେ ତ ସେମାନେ ତ ଗାଁ ବସ୍ତି କରିକି ରହିଲେ। ତାପରେ ଧୀରେ ଧୀରେ ସେମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ଆସିବା ପାଇଁ ରାସ୍ତା ତିଆରି କଲେ, ହେଲା? ମାଟି ଗୋଡ଼ି ଏସବୁ ପକେଇକି ରାସ୍ତା ତିଆରି କଲେ। ଆଉ ଯିବା ଆସିବା ସୁବିଧା ଲାଗି ସେ ରାସ୍ତାକୁ ସବୁ ପିଚୁ ପକାଇ ପିଚୁ ରାସ୍ତା ତିଆରି କଲା ଓ ସଡ଼କ ପଥକୁ ଉନ୍ନତ କଲା। ତାପରେ ଧୀରେ ଧୀରେ ସେଇ ମାଟି ରାସ୍ତାରୁ ପିଚୁ ରାସ୍ତା, ଏବେ ତ ପୁରା ସବୁ କ'ଣ ଚାରିଆଡ଼େ ସବୁ ଦେଖିପାରୁଛ, ସବୁ କଂକ୍ରିଟ ପିଚୁ, ଏସବୁ ଗାଁ ଗଣ୍ଡା ସବୁ କିଛି ଆମର ପିଚୁ ରାସ୍ତା ହେଇଯାଇଛି। ତ ଏସବୁ ଦେଖିପାରୁଛ, ଏଗୁଡ଼ାକ ହେଉଛି ସବୁ ଆମର ଯାନବାହନ, ବୁଝିପାରିଲ? ତାପରେ କ'ଣ କହିଛି ନା, ପରବର୍ତ୍ତୀ ସମୟରେ ମଣିଷ ରେଳ ରାସ୍ତା ତିଆରି କଲା। ତାପରେ ଧୀରେ ଧୀରେ ମଣିଷ କ'ଣ କଲା ନା, ରେଳ ରାସ୍ତା ତିଆରି କଲା। ରେଳପଥରେ ଦୂର ସ୍ଥାନମାନଙ୍କୁ ଯିବା ଆସିବା କରିବା ଓ ଜିନିଷପତ୍ର ପଠାଇ ପାରିଲା। ତାହେଲେ ଦୂର ସ୍ଥାନକୁ ଆମେ ତ ବସ୍ କିମ୍ବା କାରରେ ଗଲେ ବହୁତ ଟାଇମ୍ ଲାଗିଯିବ, ହଁ କି ନାହିଁ? କିନ୍ତୁ ଟ୍ରେନରେ ଆମେ ଶୀଘ୍ର ପହଞ୍ଚି ପାରିବା, ଆଉ ବେଶୀ ପରିମାଣରେ, ମାନେ ବେଶୀ ଲୋକ ମଧ୍ୟ ସେଠି ଯାଇପାରିବେ, କିମ୍ବା ଭାରି ଜିନିଷ ସବୁ ବୋହିକି ନେବା, ହେଲା, ଜିନିଷପତ୍ର ଆମର ଯେମିତି ସବୁ ମାଲ ପରିବହନ ହେଉଛି, ହେଲା, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ, ତ ଟ୍ରେନ୍ ଦ୍ୱାରା ହେଇପାରୁଛି। ଲଞ୍ଚ ଓ ବୁଡ଼ାଜାହାଜ ଦ୍ୱାରା ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମ୍ଭବ ହେଲା। ଲଞ୍ଚ, ବୁଡ଼ାଜାହାଜ, ହେଲା, ଏସବୁ ଦ୍ୱାରା ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁଛୁ। ଆଜିକାଲି ହେଲିକପ୍ଟର, ଉଡ଼ାଜାହାଜ ଆଦି ସାହାଯ୍ୟରେ ମଣିଷ ଆକାଶ ପଥରେ ବହୁ ଦୂର ସ୍ଥାନକୁ ଯାଇପାରୁଛି। ଏସବୁ ଗମନାଗମନର ସୁବିଧା ଯୋଗୁଁ ଦେଶ ଦେଶ ମଧ୍ୟରେ ଦୂରତା କମି ଆସିଛି। ଗୋଟିଏ ଦେଶର ଲୋକ ଅନ୍ୟ ଦେଶକୁ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ଯାଆସ କରିପାରୁଛି। ମଣିଷର ଜ୍ଞାନ ଓ କାରିଗରୀ ବିଦ୍ୟା ଯୋଗୁଁ ଏସବୁ ସମ୍ଭବପର ହୋଇପାରିଛି। ତ ତାପରେ ପରେ ଟ୍ରେନ୍ ହେଲା, ଟ୍ରେନ୍ ପରେ ଆମର ଉଡ଼ାଜାହାଜ ବାହାରିଲା, ଯେଉଁଟାକୁ ଟ୍ରେନ୍ରେ ତୁମେ 2 ଦିନ ଲାଗିଯାଉଥିଲା ଯିବା ପାଇଁ, ତୁମେ ଏଇ ଏରୋପ୍ଲେନ୍ ଦ୍ୱାରା କିଛି ଘଣ୍ଟା ମଧ୍ୟରେ ଯାଇକି ପହଞ୍ଚି ଯାଇପାରିବ। ଆଉ ଏଇସବୁ ଗମନାଗମନର ସୁବିଧା ହେବା ଯୋଗୁଁ ଦେଶ ଦେଶ ମଧ୍ୟରେ ଦୂରତା କମିଯାଇଛି। ଆମେ ଯେକୌଣସି ଦେଶକୁ ଚାହିଁଲେ ମଧ୍ୟ ଗୋଟେ ଦିନରେ କିମ୍ବା ଗୋଟେ ଦିନରେ ଯାଇକି ପହଞ୍ଚି ପାରିବା, ହଁ କି ନାହିଁ? ଏରୋପ୍ଲେନ୍ ସାହାଯ୍ୟରେ ଚାହିଁଲେ ଆମେ କିଛି ଘଣ୍ଟା ମଧ୍ୟରେ ଯାଇକି ପହଞ୍ଚି ପାରିବା। ତାପରେ ଦେଖ, ଶିଳ୍ପ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ତ ପୂର୍ବ କାଳର ମଣିଷ କୃଷି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ସେ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବକଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। ତ ଆଗ କାଳରେ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରୁଥିଲେ, ହେଲା। ଚାଷ ଛଡ଼ା ସେମାନେ ଆଉ କିଛି ଅଲଗା ଜାଣିନଥିଲେ କିମ୍ବା ସେଇ କୃଷି ହିଁ ତାଙ୍କର ସବୁ କିଛି ଥିଲା। ତେବେ ସେମାନେ ସବୁ ଗଛର ବଡ଼ ବଡ଼ ପତ୍ର ଗୁଡ଼ିକ ପିନ୍ଧୁଥିଲେ ଏବଂ ଗଛର ବକଳ ଏସବୁ ପିନ୍ଧିକି ନିଜର ଲଜ୍ଜା ନିବାରଣ କରୁଥିଲେ। କାଳକ୍ରମେ ସେ ତନ୍ତ ତିଆରି କଲା ଓ ହାତରେ ଲୁଗା ବୁଣିଲା। ତନ୍ତ ତିଆରି କରିକି ହାତରେ ଲୁଗା ବୁଣିଲା। ହାତ ତିଆରି କପଡ଼ାର ଚାହିଦା କାଳକ୍ରମେ ବଢ଼ିଲା। ତାପରେ ଏ ଯେଉଁ ହାତ ଲୁଗା କପଡ଼ା, ତାର ଚାହିଦା ବଢ଼ିଲା। ତ ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ବହୁ ପରିମାଣର ଜିନିଷପତ୍ର ଉତ୍ପାଦିତ ହୋଇପାରିଲା ନାହିଁ। ତ ହାତରେ ତିଆରି କଲେ, ଗୋଟେ ଯେକୌଣସି କପଡ଼ା ତିଆରି କରିବା ପାଇଁ ହାତରେ ବହୁତ ସମୟ ଲାଗିଯାଉଥିଲା। ତ ସେଥିପାଇଁ ସେମାନେ କ'ଣ ତାର ବିକଳ୍ପ ଚିନ୍ତା କଲେ। ତେଣୁ ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳତନ୍ତ ବ୍ୟବହାର କରି ଅଳ୍ପ ସମୟ ମଧ୍ୟରେ ବହୁତ ଲୁଗା ଉତ୍ପାଦନ କଲା। ତ ସେମାନେ ହାତରେ ଯେଉଁ ତନ୍ତ ବୁଣିକି ଲୁଗା ବୁଣୁଥିଲେ, ତାହା ଲାଗିଯାଉଥିଲା ବହୁତ ସମୟ। ତେଣୁ ସେମାନେ ଯନ୍ତ୍ରଚାଳିତ, ଯନ୍ତ୍ର ଦ୍ୱାରା ଯେଉଁ ଚାଲିଲା ଭଳିଆ ସେମାନେ ସବୁ ଯନ୍ତ୍ର ବାହାର କଲେ, ସବୁ ମେସିନ୍ ବାହାର କଲେ। ତ ସେଇ ଯନ୍ତ୍ର ଦ୍ୱାରା ସବୁ ଚାଲିଲା ଏବଂ ଗୋଟେ ଦିନରେ ବହୁତ ଗୁଡ଼ିଏ ଲୁଗା ଉତ୍ପାଦନ କରିହେଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରମାନ ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପାଦନ କରିପାରିଲା। ଏହି ଫଳରେ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନାମାନ ଗଢ଼ି ଉଠିଲା। ତ ଏଇଭଳିଆ ଅନ୍ୟାନ୍ୟ ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା ବା ସବୁ ନୂଆ ନୂଆ ଜିନିଷ ସବୁ ତିଆରି କଲେ ଏବଂ ଏଇ ମେସିନ୍ ଦ୍ୱାରା ସବୁ ଯେହେତୁ ତିଆରି କଲେ, ଅଳ୍ପ ଦିନରେ ବହୁତ ମାନେ ବହୁତ କିଛି ଜିନିଷ ବା ବହୁ ପରିମାଣରେ ନିତ୍ୟ ବ୍ୟବହାର୍ଯ୍ୟ ବା ଡେଲି ଯେଉଁ ଆମେ ବ୍ୟବହାର କରୁଛୁ ଜିନିଷପତ୍ର ସବୁ ଉତ୍ପାଦନ ହୋଇପାରିଲା ଏବଂ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନା ସବୁ ତିଆରି ହେଲା। ସେହି କଳକାରଖାନାମାନ ସାଧାରଣତଃ କଞ୍ଚାମାଲ ଅଧିକ ମିଳୁଥିବା ଅଞ୍ଚଳରେ ବସାଇଲେ। ତ ସେଇ କଳକାରଖାନା ଗୁଡ଼ିକ କେଉଁଠି ବସେଇଲେ ନା ଯେଉଁଠି କଞ୍ଚାମାଲ। କଞ୍ଚାମାଲ କହିଲେ କ'ଣ? ଯେମିତି ଆମର ଲୁଗା ତିଆରି ହେବ। ଲୁଗା ତିଆରି ପାଇଁ ଆମର କ'ଣ ଦରକାର? ସୂତା ନା? ସୂତା ବା କପା। କପା ଚାଷ ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ତାହେଲେ କଳକାରଖାନାଟା ବସେଇଲେ ସୁବିଧା ହେବ। ସେଇ ଜାଗାରୁ ଉତ୍ପାଦନ ହେଲା, ସେଇଠି କଳକାରଖାନାରେ ସୂତା ତିଆରି ହେଲା ଏବଂ ବସ୍ତ୍ର ତିଆରି ହେଲା। ତ ଗମନାଗମନର ସୁବିଧା ଥିବା ହେତୁ କମ୍ ଖର୍ଚ୍ଚରେ ମଧ୍ୟ ଦୂର ସ୍ଥାନକୁ କଞ୍ଚାମାଲ ଆଣିବାର ବ୍ୟବସ୍ଥା କଲା। ଏହିପରି ଦେଶ ବିଦେଶରେ ବଡ଼ ବଡ଼ ଶିଳ୍ପ କଳକାରଖାନାମାନ ବସିପାରିଲା। ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠିଲା। ତେବେ କ'ଣ, ଏଇ ଯେଉଁ ଝୋଟ ଯେ ଜାଗାରେ ମିଳୁଛି, ସେଠି ଝୋଟ କଳ ବସିଗଲା। ଆଖୁ ଯେଉଁଠି ମିଳୁଛି, ସେଠି ଚିନି କଳ, ଆଉ ବାଉଁଶ ସବାଇ ଘାସ ଯେଉଁ ଜାଗାରେ ମିଳୁଛି, ସେଠି କାଗଜ ଯେଉଁ ତିଆରି ହୁଏ। କାଗଜ କେଉଁଥିରୁ? ସବାଇ ଘାସ, ବାଉଁଶ ଏଇଥିରୁ ସବୁରୁ ତିଆରି ହେଇଥାଏ। ତେଣୁ ସେଠି ସେଇ କାଗଜ କଳ ସବୁ ଗଢ଼ି ଉଠିଲା। ତେଣୁ ଲୋକେ ପୂର୍ବ ପରି ଆଉ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମଶଃ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ତ ତାପରେ ପରେ କ'ଣ ହେଲା? ଲୋକମାନେ କେବଳ କୃଷି ଉପରେ ନିର୍ଭର କଲେ ନାହିଁ। ତ ଧୀରେ ଧୀରେ ସେମାନେ ଏହି କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିଲେ। ଏବେ କ'ଣ କହିଛି ନା, ତୁମ ଅଞ୍ଚଳରେ ଥିବା କେତେ ଗୁଡ଼ିଏ କଞ୍ଚାମାଲର ନାମ ଲେଖ। ସେହି ସବୁ କଞ୍ଚାମାଲ ବ୍ୟବହାର କରି କେଉଁ ଶିଳ୍ପ ଗଢ଼ି ଉଠିଛି ଲେଖ। ତ ଏଠି ଦେଇଛି ଯେମିତି କଞ୍ଚାମାଲର ନାଁ ଦେଇଛି, ଏଠି ଶିଳ୍ପ ଯେମିତି ବାଉଁଶ। କଞ୍ଚାମାଲ ହେଲା ବାଉଁଶ, ତ ସେଥିପାଇଁ କେଉଁ ଶିଳ୍ପ ନା କାଗଜ ଶିଳ୍ପ ଗଢ଼ି ଉଠିଛି। ସେଭଳିଆ ଏଠି ଲେଖିପାରିବ କପା। କପା ତ ଏଠି ଆମର କ'ଣ? ଲୁଗା ଶିଳ୍ପ। ତାପରେ ଆଖୁ ହେଲା, ଆଖୁ ଲେଖିଦେବ। ଆଖୁ ପାଇଁ କ'ଣ? ଚିନି ବା ଗୁଡ଼। ଆଖୁରୁ କ'ଣ ତିଆରି ହୁଏ? ଚିନି, ଗୁଡ଼। ତ ପିଲାମାନେ, ସେଇଭଳିଆ ଏଠି ଲେଖିଦେବ, ଲୁହା ପଥର କଞ୍ଚାମାଲ ଯେଉଁଠି ମିଳୁଛି, ତ ସେଠି ଲୌହ ଶିଳ୍ପ ହେବ। ସେଇଭଳିଆ ଚୂନ ପଥର ମିଳୁଥିଲେ ସେଠି ସିମେଣ୍ଟ କଳ ହେବ। ସବାଇ ଘାସ ଯେଉଁଠି କାଗଜ କଳ ହେଇପାରିବ। ଆଉ ମାଟି ଯେଉଁଠି କଞ୍ଚାମାଲ ମିଳୁଛି, ତ ସେଠି ହାଣ୍ଡି ମାଠିଆ ଏସବୁ ତିଆରି ହେଇପାରିବ ନା। ତ ଦେଖ, ତାପରେ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆଜିକାଲି ମଣିଷ କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନାହିଁ, ସେ ତାର ଶିକ୍ଷା ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଉଅଛି। ତୁମେ ଜାଣିଥିବା ସେହି ସବୁ ଯନ୍ତ୍ରର ଏକ ତାଲିକା ପ୍ରସ୍ତୁତ କର, ଯେପରି ରେଡ଼ିଓ। ତ ପିଲାମାନେ, କ'ଣ ଆଜିକାଲି ମଣିଷ ତାହେଲେ କ'ଣ କରୁଛି? କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନି। ଖାଲି ବହି ପଢ଼ିକି ଯେ କିଛି ଶିଖି ହେବ ତାହା ନୁହେଁ। ଆମେ ସେଥିପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଇପାରିବା। ଯେମିତି ଆମେ ରେଡ଼ିଓରୁ ମଧ୍ୟ, ରେଡ଼ିଓ ଶୁଣିକି ମଧ୍ୟ କିଛି ଶିଖିପାରୁଛୁ, ଟିଭିରୁ ଶିଖିପାରୁଛୁ। ଟିଭିରୁ ହେଲା, ଖାଲି ଟିଭିରେ ଯେ ଗୀତ ନାଚ ଅଛି ତାହା ନୁହେଁ, ତ ସେଥିରୁ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି, ଯେଉଁଟାକି ଆମେ ଶିଖିପାରିବା। ସେଭଳିଆ କ'ଣ ଆମର ଟିଭି ରହିଲା, ମୋବାଇଲ ରହିଲା, ଇଣ୍ଟରନେଟ୍ ନା, ଏଇସବୁରୁ କିମ୍ବା ଖବରକାଗଜରୁ ହେଲା, ବିଭିନ୍ନ ମାଧ୍ୟମରୁ ଆମେ ଏସବୁ ଶିଖିପାରିଥାଉ। ତେବେ ଦେଖ ପିଲାମାନେ, ଏଇଭଳିଆ ସବୁ କ'ଣ ଜିନିଷ ଗୁଡ଼ାକର ନାଁ ସବୁ ଲେଖିଦେବ। ତାହେଲେ ଏଇସବୁରୁ ମଧ୍ୟ ଆମେ ବହୁତ କିଛି ଶିଖିଥାଉ। ପୂର୍ବେ ମଣିଷ ଲେଖି ପଢ଼ି ଜାଣିନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ନିଜ ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ଛବି ଆଙ୍କି ନିଜ ମନର ଭାବ ଅନ୍ୟକୁ ଜଣାଇଲା। ତ ଆଗ କାଳରେ ଲୋକମାନେ ତ ସବୁ କ'ଣ ପଢ଼ାପଢ଼ି ଜାଣିନଥିଲେ, ତ ସେମାନେ ନିଜର ମନର ଭାବକୁ କିପରି ପ୍ରକାଶ କରିବେ ନା, ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ନା ଛବି ଆଙ୍କିକି, ଛବି ଦ୍ୱାରା ସେମାନେ ନିଜର ମନର ଭାବକୁ ଅନ୍ୟକୁ ଜଣାଇଲେ। କାଳକ୍ରମେ କାଠିରେ ଲେଖନୀ ତିଆରି କଲା ଓ ପତ୍ର ଉପରେ ଛବି ଆଙ୍କି ପାରିଲା। ସେହି ସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପେ କାମ କଲା। ତ ସେମାନେ କାଠିକୁ ଲେଖନୀ ରୂପେ ତିଆରି କଲେ ଏବଂ ପତ୍ର ଉପରେ କିଛି ଛବି ଆଙ୍କି ପାରିଲେ ଏବଂ ସେଇ ସବୁକୁ ସେମାନେ ବ୍ୟବହାର କରି ଅକ୍ଷର ରୂପେ କାମ କଲା। ତାହେଲେ ସେସବୁ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂକେତ ବା ଚିହ୍ନ ତିଆରି କଲା। ସେଗୁଡ଼ିକୁ ବ୍ୟବହାର କରି ଅକ୍ଷର ସୃଷ୍ଟି କଲା। କାଗଜ ଓ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ତାହେଲେ କାଗଜ, କଲମ ଏସବୁ ବାହାରିଲା ପରେ ଲେଖାପଢ଼ା ଅତି ସହଜ ହୋଇପାରିଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ସେ ପ୍ରଥମେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ସେହି ସବୁ ବହିରେ ସେ ଜାଣିଥିବା ତଥ୍ୟ ଓ ଜ୍ଞାନକୁ ଲିପିବଦ୍ଧ କଲା। ପରବର୍ତ୍ତୀ ସମୟରେ ମଣିଷ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭବାନ ହେଲା। ତ ଧୀରେ ଧୀରେ ତ କାରଖାନା ସବୁ ଯେତେବେଳେ ହେଲା, ତ ସେଥିରେ ଛାପା କଳରେ ପ୍ରଥମେ ଛୋଟ ଛୋଟ ବହି ସବୁ ଛପାଗଲା, ତାପରେ ବଡ଼ ବଡ଼ ବହି ଏସବୁ ଛପା ହେଲା। ତ ତାପରେ ପରେ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି କଲା। ତାପରେ ଦେଖ, ଏଇଟା ଦେଖିପାରୁଛ ଛାପାକଳ ହେଲା। ଏଇଟା ହେଉଛି ଛାପାକଳର ଚିତ୍ର। ଆଜିକାଲି ମଣିଷର ଶିକ୍ଷାରେ ବିଭିନ୍ନ ବିଶେଷ ଭାବେ ସାହାଯ୍ୟ କରୁଅଛି। ତାହେଲେ ଆଜିକାଲି ମଣିଷର ଶିକ୍ଷାରେ ବିଜ୍ଞାନ ବିଶେଷ ଭାବରେ ସାହାଯ୍ୟ କରୁଛି। ଆମ ଦେଶରେ ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ମାନ ପ୍ରସାରିତ ହେଉଅଛି। ତ ପିଲାମାନେ, ଏବେ ଯେମିତି ତୁମେମାନେ ସ୍କୁଲ ତ ଯାଇପାରୁନ, ତ ଘରେ ଥାଇକି ମଧ୍ୟ ଆମେ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ହଉ କିମ୍ବା ତୁମ ସ୍କୁଲର ସାର୍ମାନେ ସବୁ ତୁମମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ସବୁ ପଠାଉଥିବେ, କିମ୍ବା ତୁମେମାନେ ମଧ୍ୟ ଏଇ ଇଣ୍ଟରନେଟ୍ ମାଧ୍ୟମରେ କିମ୍ବା କମ୍ପ୍ୟୁଟରରେ ବସି ବସିକି ବିଭିନ୍ନ ପାଠ ସବୁ ପଢ଼ିପାରିବ। ଉପଗ୍ରହ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାମାନେ ଦେଖି ପାରୁଛନ୍ତି। ତାହେଲେ ଉପଗ୍ରହ ମାଧ୍ୟମରେ ତାହେଲେ ଏଇସବୁ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ଯେକୌଣସି ସ୍ଥାନରେ, ବହୁ ଦୁର୍ଗମ କିମ୍ବା ଅପହଞ୍ଚ ଅଞ୍ଚଳରେ ମଧ୍ୟ ପିଲାମାନେ ସବୁ ଦେଖିପାରୁଛନ୍ତି। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥା ତଥ୍ୟ ମଧ୍ୟ ଆଗରୁ ଜାଣିପାରୁଛି। ତାହେଲେ ମଣିଷ ଏଇ ଉପଗ୍ରହ ଦ୍ୱାରା କ'ଣ ହେଉଛି ନା ପାଣିପାଗର ସୂଚନା ମଧ୍ୟ ପାଇପାରୁଛି। ତଦନୁଯାୟୀ କୃଷି କାର୍ଯ୍ୟ କରୁଅଛି ଓ ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଛି। ଏବେ ଯେମିତି ତୁମେମାନେ ଜାଣିପାରୁଛ ଯେ କ'ଣ ଏଇ ଯେମିତି ଯେକୌଣସି ବାତ୍ୟା ଆସିଲେ ଆଗରୁ ଟିଭିରେ ସବୁ ସୂଚନା ଦେଇଦିଏ ନ୍ୟୁଜ୍ ମାଧ୍ୟମରେ ନା, ତ ସୂଚନା ଦେଇଦିଏ, ଫଳରେ ସମସ୍ତେ ଆଗରୁ ସତର୍କ ହେଇଯାଆନ୍ତି ଏବଂ ନିଜକୁ ରକ୍ଷା କରିପାରୁଛନ୍ତି। ତାପରେ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା। ଯୋଗାଯୋଗ କ୍ଷେତ୍ରରେ ତାହେଲେ ବିଜ୍ଞାନ ଏବଂ କାରିଗରୀ ବିଦ୍ୟା ସବୁ କ'ଣ ସବୁ ଉନ୍ନତି କରିଛି ଦେଖିବା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ। ଯେମିତି ଏଠି ଦେଇପାରିଲା ସମ୍ବାଦପତ୍ର ନା ଆଉ। ତେବେ ଦେଖ, ଯେମିତି ସମ୍ବାଦପତ୍ର ବା ନ୍ୟୁଜ୍ ପେପର ପଢ଼ିକି ତୁମେ ସବୁ ଦେଶ ବିଦେଶର ଖବର ଜାଣିପାରୁଛ। ସେଭଳିଆ TV, radio, telephone, teleprinter, telegram, fax, internet, computer, mobile, email ଏସବୁ ସାହାଯ୍ୟରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ତ ଏବେ ତ ବେଶୀ ଆମର କ'ଣ ମୋବାଇଲ ଦ୍ୱାରା ନା, ମୋବାଇଲଟା ବେଶୀ ୟୁଜ୍ ହେଉଛି। ମୋବାଇଲରେ ଆମେ ସବୁକିଛି ସେଇଥିରେ ହିଁ ଦେଖିପାରିବା, ନ୍ୟୁଜ୍ ମଧ୍ୟ ଦେଖିପାରିବା, ଯେକୌଣସି ଖବର ଆମେ ମୋବାଇଲରେ ଦେଖିପାରିବା। ତ ଘରଠାରୁ ଦୂରରେ ରହୁଥିବା ମଣିଷର ଭଲ ମନ୍ଦ ଖବର ଜାଣିବାକୁ କିଏ ବା ନ ଚାହେଁ? ସେହିପରି ବ୍ୟବସାୟୀ, ଶିକ୍ଷା, ଭ୍ରମଣ ଦୃଷ୍ଟିକୋଣରୁ ଦେଶର ବିଭିନ୍ନ ସ୍ଥାନ ସହିତ ସମ୍ପର୍କ ରକ୍ଷା କରିବା ମଧ୍ୟ ଆମର ଦରକାର ପଡ଼ିଥାଏ। ସେଥିପାଇଁ ଆମକୁ ବିଭିନ୍ନ ମାଧ୍ୟମ ସାହାଯ୍ୟରେ ସେସବୁ ସ୍ଥାନରେ ଥିବା ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ରାସ୍ତାଘାଟ, ଗମନାଗମନ ଆଦିର ସୁବିଧା ସୁଯୋଗ ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗୁଥିଲେ। କାଳକ୍ରମେ ମଣିଷ ଲେଖି ପଢ଼ି ଜାଣିଲା, ଛାପାକଳ ଉଦ୍ଭାବନ କଲା, ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ତ ପୂର୍ବ କାଳରେ କ'ଣ ଥିଲା? ରାସ୍ତାଘାଟ କିମ୍ବା ଯିବା ଆସିବା ପାଇଁ ସୁବିଧା ନଥିଲା। ତ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ବହୁତ ଅସୁବିଧା ଭୋଗୁଥିଲା। ତ ଧୀରେ ଧୀରେ କ'ଣ ହେଲା ନା ମଣିଷ ଲେଖି ପଢ଼ି ଜାଣିଲା, ତାପରେ ଛାପାକଳ ଉଦ୍ଭାବନ ହେଲା ଏବଂ ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ପ୍ରଭୂତ ଉନ୍ନତି ଆଣିପାରିଛି। ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା କ'ଣ ଛପା ହୋଇ ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। Telegram, teleprinter, radio, Doordarshan, telephone, fax, email, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଓ ଉନ୍ନତ କରିପାରିଛି। ତ ଏବେ ତ ପିଲାମାନେ, ତୁମେ ତ ଆଜିକାଲିର ପିଲା, ତ ସମସ୍ତେ କ'ଣ ଏଇ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖବର ପହଞ୍ଚାଇବା ପାଇଁ ଅତି ସହଜ କି ନାହିଁ? ହେଁ, ତୁମେମାନେ ତ ସମସ୍ତେ ମୋବାଇଲ ମଧ୍ୟ ଧରୁଥିବ। ମୋବାଇଲରେ କ'ଣ ତୁମ ମାମୁଁ ଘରକୁ ଖବରଟିଏ ପଠେଇବ, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲ, ମାମୁଁ କେମିତି ଅଛ? ସେ ବି ମେସେଜକୁ ରିପ୍ଲାଏ ଦିଅନ୍ତି କି ନାହିଁ ଯେ ଭଲ ଅଛି, କ'ଣ କରୁଛ, କ'ଣ ନାହିଁ? ଏସବୁ କ'ଣ ନା ଫଟାଫଟ ଗୋଟେ ସେକେଣ୍ଡରେ ହିଁ ଖବର ଯାଇକି ଆମେ ଆଉ ଗୋଟେ ଜାଗାକୁ ପହଞ୍ଚେଇ ପାରୁଛୁ। ତ ଏସବୁ ସେଥିପାଇଁ ଏଇସବୁ ମଧ୍ୟ ବ୍ୟବହାର କରାଯାଉଛି, ଯେମିତି ଆମର ଟେଲିଗ୍ରାମ ହେଲା, teleprinter, radio, Doordarshan, telephone, fax, email, internet ଏସବୁ ଆମର ବ୍ୟବହାର ହେଉଛି। ତ ଆଜି ବିଜ୍ଞାନ ଯୁଗର ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ଦେଶର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରୁଛି, କଥାବାର୍ତ୍ତା ସମୟରେ ତାଙ୍କୁ ମଧ୍ୟ ଦେଖିପାରୁଛି। ଏସବୁ ଯୋଗାଯୋଗ ବିଜ୍ଞାନର ଅବଦାନ ଯୋଗୁଁ ସମ୍ଭବପର ହୋଇପାରିଛି। ତାହେଲେ ବିଜ୍ଞାନ ଯୋଗୁଁ ତାହେଲେ ଆମେ କ'ଣ କ'ଣ ନା ଆମେ ଘରେ ଥାଇକି ଦେଶ ବିଦେଶରେ ଯିଏ ଯେଉଁ ଜାଗାରେ ଥିଲେ ମଧ୍ୟ ତାଙ୍କ ସହିତ କଥା ହେଇପାରୁଛୁ, ତାଙ୍କୁ ମାନେ ଆମେ ଦେଖି ମଧ୍ୟ ପାରୁଛୁ। ଏସବୁ କାହା ଦ୍ୱାରା ସମ୍ଭବ ହେଇପାରିଛି ନା ଏଇ ବିଜ୍ଞାନ ଯୋଗୁଁ। ତ ଏବେ ଜାଣିବା ଭାରତୀୟ ସଂସ୍କୃତିର ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ତେବେ ଦେଖ, ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୁଏ। ତୁମେ ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କେତେକ ଉତ୍ସବ ଓ ସେହିସବୁ ଉତ୍ସବରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଯେମିତି ଗଣତନ୍ତ୍ର ଦିବସ ହେଲା, ଗଣତନ୍ତ୍ର ଦିବସରେ କ'ଣ କ'ଣ କର? ଜାତୀୟ ପତାକା ଉତ୍ତୋଳନ କର, ଜାତୀୟ ସଙ୍ଗୀତ ଗାଇଥାଉ, ଆଲୋଚନା ସବୁ ହୁଏ ନା, ଭାଷଣ କାର୍ଯ୍ୟକ୍ରମ ସବୁ ହୁଏ, ନାଚ ଗୀତ ହୁଏ। ସେଭଳିଆ ଆଉ କ'ଣ କ'ଣ ହୁଏ କହିଲେ ଦେଖି? ଗଣତନ୍ତ୍ର ଦିବସ ହେଲା, ସ୍ୱାଧୀନତା ଦିବସ ହୁଏ। ସ୍ୱାଧୀନତା ଦିବସରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ, ଆଲୋଚନା ଚକ୍ର ହୁଏ, ଆଉ ନାଚ ଗୀତ ହୁଏ, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା ହୁଏ। ସେଭଳିଆ ତୁମର ଗାନ୍ଧୀ ଜୟନ୍ତୀ ହେଉଛି ନା, ସେଠି ମଧ୍ୟ କ'ଣ ହୁଏ? ଦେଶଭକ୍ତି ସଙ୍ଗୀତ ଗାଇଥାଉ, ଆଲୋଚନା ହେଇଥାଏ, ବକ୍ତୃତା ହେଇଥାଏ, ଆଉ ଦେଶାତ୍ମକ ବୋଧ ସବୁ ସଙ୍ଗୀତ ପ୍ରତିଯୋଗିତା ହୁଏ, ଆଉ ଗାନ୍ଧିଜୀଙ୍କ ବିଷୟରେ ସବୁ ଭାଷଣ ମଧ୍ୟ ପ୍ରଦାନ କରିଥାଉ। ଆଉ କ'ଣ, ଗୁରୁ ଦିବସ ଯେମିତି ପାଳନ କରାଯାଉଛି, ଗୁରୁ ଦିବସରେ କ'ଣ ହୁଏ? ଗୁରୁ ପୂଜା କରାଯାଏ, ଗୁରୁ ବନ୍ଦନା କରାଯାଏ, ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କ'ଣ ଫଟୋରେ ଫୁଲ ଚନ୍ଦନ ଫୁଲମାଳ ଦେଇକି ସବୁ ପୂଜା କରିଥାଉ, ହଁ କି ନାହିଁ? ଧୂପ ଦୀପ ଦେଇଥାଉ ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରାଯାଇଥାଏ। ସେଇଭଳିଆ ଦେଖ, ତାପରେ କ'ଣ ଦେଇଛି? ସଙ୍ଗୀତ। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସୁଖ୍ୟାତି ଦେଶ ବିଦେଶରେ ଅଛି। ସେମାନେ ଆମ ଦେଶର ସଙ୍ଗୀତକୁ ସ୍ୱତନ୍ତ୍ର ଧାରାରେ ପରିବେଷଣ କରିଥାନ୍ତି। ଆମ ଦେଶର ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଛି। ତାହେଲେ ଆମ ଦେଶର ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ ଏବଂ ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ଏହାଛଡ଼ା ମାନେ ବିଭିନ୍ନ ଅଞ୍ଚଳରେ ନିଜ ଅଞ୍ଚଳର ଗୋଟେ ଗୋଟେ କ'ଣ କଳା, ମାନେ କଳା କାରୁକାର୍ଯ୍ୟ ଥାଏ, ହଁ କି ନାହିଁ? ଯେମିତି ଯେଉଁ ଅଞ୍ଚଳର ସେଇଭଳିଆ ଗୀତ ନାଚ ସବୁ ରହିଥାଏ, ହେଲା, ତ ତାର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ସଙ୍ଗୀତ ଭଳି ଲୋକମାନେ ମଧ୍ୟ ନୃତ୍ୟ କ୍ଷେତ୍ରରେ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶର କଥକ, କଥାକଳି, କୁଚିପୁଡ଼ି ଆଉ ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ସହିତ ଲୋକ ନୃତ୍ୟ ଗୁଡ଼ିକର ଆଦର ବିଭିନ୍ନ ଅଞ୍ଚଳରେ ରହିଅଛି। ତ ଏଇସବୁ ହେଉଛି ଆମ ଦେଶର ବିଭିନ୍ନ କ'ଣ ନୃତ୍ୟ ନା, ଯେମିତି କଥକ ହେଲା, କଥକ, କଥକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଏସବୁ ମାନେ ଭାରତ ବାହାରେ ମଧ୍ୟ ଆଦର ଲାଭ କରିଛି। ତାପରେ ଦେଖ କଳା। ମଣିଷ ତାର ମନର ଭାବକୁ ବିଭିନ୍ନ ଭାବରେ ପ୍ରକାଶ କରିଥାଏ। ସେଥିମଧ୍ୟରୁ ଚିତ୍ର ଆଙ୍କିବା ହେଉଛି ମଣିଷର ଏକ ସ୍ୱତନ୍ତ୍ର କଳା। ହେଲା, ତ ଚିତ୍ର ଆଙ୍କିବା ମଧ୍ୟ ଗୋଟେ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫାର କାନ୍ଥରେ କୁକୁର, ବାଘ, ସିଂହ ଆଦିଙ୍କର ଚିତ୍ର ଆଙ୍କୁଥିଲା। ତ ପ୍ରାଚୀନ କାଳରେ ବା ପୂର୍ବ କାଳରେ ମଣିଷମାନେ ସବୁ କ'ଣ କରୁଥିଲେ? ତୁମେମାନେ ଯେମିତି ଏବେ ପେନ୍ ପେନସିଲ୍ ଧରିକି ଖାତାରେ କରୁଛ, ସେତେବେଳେ ତ ସେସବୁ ନଥିଲା। ତ ସେମାନେ ଏଇ ଯେଉଁ ପାହାଡ଼ ଗୁମ୍ଫା କିମ୍ବା ପଥର ଦେହରେ ସେମାନେ ସବୁ ପଶୁ ପକ୍ଷୀଙ୍କର ଚିତ୍ର ସବୁ ଆଙ୍କୁଥିଲେ। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ମଧ୍ୟ ତାର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ସେ ବ୍ୟବହାର କରୁଥିବା ମାଟି ପାତ୍ର, ବାସନ ଆଦି ବିଭିନ୍ନ ସୃଜନଶୀଳ ଚିତ୍ରରେ ଭରପୁର ଥିଲା। ମହେଞ୍ଜୋଦାର ଖନନରୁ ମିଳିଥିବା ଏକ ଚିତ୍ରିତ ପାତ୍ରର ଛବି ଦେଖିଲେ ଆମେ ଆମ ମନରେ ସେତେବେଳର ଚିତ୍ରକଳା ସମ୍ପର୍କରେ ଧାରଣା ଆସେ। ତ ଏଇ ଚିତ୍ରକୁ ଦେଖ। ତ ସେତେବେଳେ ସେମାନେ ଏଇ ଯେଉଁ ମହେଞ୍ଜୋଦାର ତାକୁ ମାଟି ତାଡ଼ିକି ଏଇସବୁ ବାହାର କରାଯାଇଛି। ତ ଏଇ ଚିତ୍ରକୁ ମଧ୍ୟ ଦେଖିକି ତୁମେମାନେ ଜାଣିପାରୁଥିବ, ଏଠି ଯେମିତି କଳା କାରୁକାର୍ଯ୍ୟ ହେଇଛି, ତ ସେତେବେଳେ ମଧ୍ୟ ଏସବୁ କଳା କାରୁକାର୍ଯ୍ୟ ରହିଥିଲା ନା। ଏଠି କେତେ ସୁନ୍ଦର ଚିତ୍ର ସବୁ କରାହେଇଛି। ତ ଆଜିର ମଣିଷ ତାର ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଛି। ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦି ନିର୍ମାଣ କରୁଅଛି। ସେ ସବୁରୁ ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ମିଳେ। ତେବେ ଏବେ ତ ଆଉ କ'ଣ ନା ପଥରରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଛବି ବା ମୂର୍ତ୍ତି ସବୁ ତିଆରି କରାଯାଉଛି, ସ୍ତମ୍ଭ, ସ୍ତୂପ ଏସବୁ ନିର୍ମାଣ କରାଯାଉଛି, ଆଉ ସେସବୁରୁ ଉନ୍ନତ କଳା ଏବଂ ଭାସ୍କର୍ଯ୍ୟର ପରିଚୟ ମିଳିଥାଏ। ତ ଏବେ ଦେଖ ଭାସ୍କର୍ଯ୍ୟ। ତାହେଲେ କ'ଣ କ'ଣ ସବୁ ଭାସ୍କର୍ଯ୍ୟ ରହିଛି ନା, ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାରର କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ, ଗିର୍ଜା ଆଦିର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଦେଶ ବିଦେଶର ଦର୍ଶକଙ୍କ ମନ କିଣିନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରନ୍ତି। ମହେଞ୍ଜୋଦାରର ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ତାହେଲେ ଏଇଟା ଦେଖିପାରୁଛ ବୌଦ୍ଧ ସ୍ତୂପ, ଏ ହେଉଛି ବୌଦ୍ଧ ସ୍ତୂପ ହେଲା। ଏସବୁ ତାହେଲେ କେଉଁ କାଳରୁ ସବୁ ତିଆରି ହେଇଛି? ତ ପିଲାମାନେ ଦେଖ, ଏଇଠି ଆମର ତ ଅଭ୍ୟାସ କାର୍ଯ୍ୟ ସରିଲା। ତ ଏଇଭଳିଆ ଦେଖ ଭାସ୍କର୍ଯ୍ୟ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ସବୁ ବିଭିନ୍ନ ପ୍ରକାର ସବୁ ଆମର କଳା ଭାସ୍କର୍ଯ୍ୟ ସବୁ ରହିଛି। ତ ଯେମିତିକି ଆମର କୋଣାର୍କ ମନ୍ଦିର କୁହ, ତା ଦେହରେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ଏଇ କୋଣାର୍କ ମନ୍ଦିର କ'ଣ ଏବେ ତିଆରି ହେଇଛି? ଶହ ଶହ ବର୍ଷ ପୂର୍ବରୁ ତିଆରି ହେଇଛି। ସେଭଳିଆ ଆମର ଜଗନ୍ନାଥ ମନ୍ଦିର କୁହ କିମ୍ବା ଆମର ଧବଳେଶ୍ୱର କୁହ, ମାନେ କେତେ ସୁନ୍ଦର ସୁନ୍ଦର ସବୁ ଆମର କଳା ଭାସ୍କର୍ଯ୍ୟ ସବୁ ଓଡ଼ିଶାରେ ମଧ୍ୟ ରହିଛି ନା। ତ ପିଲାମାନେ, ଏଇଠି ତ ଆମର ବିଷୟଟି ସରିଲା। ଆଶା କରୁଛି ବିଷୟଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ଧନ୍ୟବାଦ।